ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଫ୍ରୁଟ୍ ମିକ୍ସ ଓଟ୍ସ ପୋରିଜ୍ ବନେଇବା। ଏହା ପୂର୍ବରୁ ମୁଁ ଓଟ୍ସର ଅନେକ ଗୁଡ଼ିଏ ରେସିପି ଅଲରେଡି ସେୟାର କରିସାରିଛି। ଯଦି ଆପଣ ଏହାକୁ ସ୍କିପ୍ କରି ଯାଇଛନ୍ତି, ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଇନଗ୍ରିଡିଏଣ୍ଟ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ ବକ୍ସଟିକୁ ଚେକ୍ କରିନିଅନ୍ତୁ। ଓଟ୍ସ ଫ୍ରୁଟ୍ ମିକ୍ସ ପୋରିଜ୍ର ରେସିପି ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୋ ଫ୍ରୁଟ୍ ମିକ୍ସ ଓଟ୍ସ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇ ନେଇଛି। ଏଇଠି ମୁଁ ହାଫ୍ କପ୍ ରୋଲ୍ଡ ଓଟ୍ସ ନେଇଛି। ସେମ୍ ଆମାଉଣ୍ଟର ମୁଁ ଏଠି କ୍ଷୀର ନେଇଛି, ହାଫ୍ କପ୍ କ୍ଷୀର ନେଇଛି। ଗୋଟେ କପ୍ ପାଣି ନେଇଛି। ଗୋଟେ ଟେବୁଲ ସ୍ପୁନ୍ ଏଇଠି ପିନଟ୍ ଭାଜି ରଖିଛି ବା ରୋଷ୍ଟେଡ୍ ପିନଟ୍ ନେଇଛି। ଗୋଟେ ଟେବୁଲ ସ୍ପୁନ୍ ପୋମିଗ୍ରାନେଟ୍ ବା କିଛି ଡାଳିମ୍ବ ନେଇଛି ଗୋଟେ ଟେବୁଲ ସ୍ପୁନ୍। ଗୋଟେ ଛୋଟ କଦଳୀକୁ ଏପରି ସ୍ଲାଇସ୍ କରି ରଖିଛି। ଗୋଟେ ଟେବୁଲ ସ୍ପୁନ୍ କାଟିକି ସେଉ ନେଇଛି, ଏପରି ଛୋଟ ଛୋଟ କରି ନେଇଛି। ଅଳ୍ପ କିଛି ଆଲମଣ୍ଡକୁ ଏପରି କାଟି ରଖିଛି ଟପିଂ ପାଇଁ। ଆଉ ଅଳ୍ପ କିଛି ବା ହାଫ୍ ଟି ସ୍ପୁନ୍ ଏଇଠି ମୁଁ ନେଇଛି ଫ୍ଲାକ୍ସସିଡ୍। ଏଇଟା ଭଜା ହେଇଥିବା ଫ୍ଲାକ୍ସସିଡ୍ ବା ରୋଷ୍ଟେଡ୍ ଫ୍ଲାକ୍ସସିଡ୍। ଯେହେତୁ ମୁଁ ଏଇଟା ୱେଟ୍ ଲସ୍ ପାଇଁ ବନାଉଛି, ତ ମୁଁ ଏଠି କିଛି ଚିନି କିମ୍ବା ସୁଗରର ୟୁଜ୍ କରୁନି। ତ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ହନି ବା ମହୁ ନେଇଛି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଫ୍ରୁଟ୍ ମିକ୍ସ ଓଟ୍ସ। ସର୍ବପ୍ରଥମେ ଆମେ ଏଇଠି ଗୋଟେ ପ୍ୟାନରେ କିଛି ପାଣି ଗରମ କରିବା ବା ଗୋଟେ କପ୍ ପାଣି ମୁଁ ଏଇଠି ଗରମ କରୁଛି। ଆକୁ ବଏଲ ହେବା ପାଇଁ ଫୁଲ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଆମର ବଏଲ ହେଇଗଲାଣି। ଏବେ ଆମେ ଓଟ୍ସ ଗୁଡ଼ିକୁ ଆଡ୍ କରିନେବା ଆଉ ଫ୍ଲେମ୍କୁ ଲୋ କରିଦେବା। ବିଲକୁଲ ଲୋ ଫ୍ଲେମ୍ରେ ଓଟ୍ସକୁ କୁକ୍ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଆଉ ମନେ ରଖିଥିବେ, ଓଟ୍ସକୁ କୁକ୍ ହେବା ପାଇଁ ଆମେ ଏମିତି ମଝି ମଝିରେ ଟିକେ ଟିକେ ଚଲେଇ ନେବା। ଏଇଠି ଦେଖନ୍ତୁ, ପାଖାପାଖି 3 ମିନିଟ୍ ହେଇଗଲାଣି ଆଉ ଓଟ୍ସ ଆମର କୁକ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା ଆଉ ଏଇଟିକୁ ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା। ସୋ ଏଇଠି ଆମର ଓଟ୍ସ ପୋରିଜ୍ ବନିଯାଇଛି। ଏବେ ଆମେ ଏଥିରେ ଫ୍ରୁଟ୍ ମିକ୍ସ କରିବା। ଏଇଠି କାଟି ରଖିଥିବା କଦଳୀ, ପୋମିଗ୍ରାନେଟ୍, ଆପଲ୍ ଏବଂ ରୋଷ୍ଟେଡ୍ ପିନଟ୍କୁ ଭଲ ଭାବେ ମିଶାଇ ନେବା। ଏଗୁଡ଼ିକୁ ଆମେ ଗାର୍ନିଶ କରିବା ପାଇଁ ରଖିଦେବା। ଏଇଠି ଆମର ଏଗୁଡ଼ିକ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ କପ୍ କ୍ଷୀର ମିକ୍ସ କରିବା। କ୍ଷୀର ଥଣ୍ଡାରେ ମୁଁ ଏଥିପାଇଁ ମିକ୍ସ କରୁଛି, କ'ଣ ପାଇଁକି ଏଇଠି ଗରମ ହେଇଥାଏ ଆଉ ଟିକେ ଥଣ୍ଡା କ୍ଷୀର ମିକ୍ସ ହେଇଗଲେ ଏହାର ଟେମ୍ପରେଚର ବାଲାନ୍ସ ହେଇଯାଏ। ଏବେ ଆମେ ଏଥିରେ ସୁଇଟନର ବା ହନି ଆଡ୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ହନି ନେଇଛି। ଯେହେତୁ ୱେଟ୍ ଲସ୍ ପାଇଁ ଟ୍ରାଏ କରୁଛି, ସେଥିପାଇଁ କମ୍ ଆମାଉଣ୍ଟରେ ମିଠା ପ୍ରିଫର କରୁଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଚିନି ମଧ୍ୟ ଆଡ୍ କରିପାରିବେ। ଏଇଠି ଆମର ବନିଯାଇଛି। ଏବେ ଆମେ ଏହାକୁ ଗାର୍ନିଶ କରିନେବା। ଏଇଠି ଆମର oats vegetable, sorry, oats fruit mix ବନିକି ରେଡି ହେଇଯାଇଛି।
ଏଇଠି ମୁଁ ଫ୍ରୁଟ୍ ମିକ୍ସ ଓଟ୍ସକୁ ସର୍ଭ କରି ନେଇଛି। ଏହା ଖାଇବା ପାଇଁ ଯେପରି ଭଲ ଲାଗିଥାଏ, ଦେହ ପାଇଁ ମଧ୍ୟ ସେପରି ବହୁତ ଭଲ ହୋଇଥାଏ। ୱେଟ୍ ଲସ୍ ପାଇଁ ଏହା ଗୋଟେ ବହୁତ ଭଲ ରେସିପିଟିଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ।
ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡିଓର ଲାଟେଷ୍ଟ ଇନଫର୍ମେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।